ପୌର ନିର୍ବାଚନ ତାତି। ରାଜ୍ୟର ତିନି ପ୍ରମୁଖ ମହାନଗର ନିଗମ ଓ ସମସ୍ତ ପୌର ପରିଷଦ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର। ମାର୍ଚ୍ଚ 24ରେ ମତଦାନ ପରେ 26ରେ ପ୍ରକାଶ ପାଇବ ଫଳାଫଳ।
ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54ଟି ଆସନରେ ମତଦାନ ଜାରି। 10 ମାର୍ଚ୍ଚରେ ଫଳାଫଳ। ସନ୍ଧ୍ୟା 6ଟା ପରଠାରୁ ଜି ମିଡିଆରେ ଦେଖିପାରିବେ ଏକ୍ଜିଟ୍ ପୋଲ୍।
ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ବଡ଼କଲ୍ଲେ ଗାଁ ନିକଟରେ ଦୁର୍ଘଟଣା। ବରଯାତ୍ରୀ ବୋଲେରୋ ଗଛରେ ପିଟି ହେବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ। ଦୁର୍ଘଟଣାରେ ଅନ୍ୟ ତିନି ଗୁରୁତର, ହସ୍ପିଟାଲରେ ଭର୍ତ୍ତି।
କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ। ବିଶ୍ୱନାଥପୁର ସ୍ଥିତ ବାସଭବନ ସମେତ ଭୁବନେଶ୍ୱର ବାସଭବନରେ ଚଢ଼ାଉ।
ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟଙ୍କୁ ସ୍ଥାନାନ୍ତରରେ ସହାୟତା ପାଇଁ ଜେଲେନ୍ସ୍କିଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ମଧ୍ୟ କଥା ହୋଇପାରନ୍ତି ପିଏମ୍ ମୋଦି।
ୟୁକ୍ରେନ୍ରୁ ଫେରୁଛନ୍ତି ଓଡ଼ିଆ। ଜନ୍ମଭୂମିରେ ପହଞ୍ଚିବା ପରେ ଆଶ୍ୱସ୍ତ ପରିବାର ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା।